ଆଲେ ଆଲେ, ଆ ଥିଏ ତ ଭଲ ଥିବେ ତ, ଏତେ ତଉଲା ତ, ତମେ ତ ଦୁଲେଲେ ବତିକି ଦେଖିବ ଆଉ ଥାଉ ଭଲ ଭଲ ଦେଖା ଦିଅନ୍ତି। ଆଉ ମୋବାଇଲରେ କାହିଁକି ଥୋତିଆ ଫୋନରେ ଦେଖିବ ଆଖି ମାଲିକି,
ବୁଝିଲ ତ? ତେଣୁକରି ମୋବାଇଲରେ ଦେଖିବନି, ସ୍ମାର୍ଟ ଟିଭିରେ ଦେଖିବା ଆମେ।
ଆରେ ତମେ ସବୁ ବସିକି କହିବ, ମତେ କ'ଣ, ମୁଁ କ'ଣ କହିପାରିବି ନାହିଁ?
ପିଲାମାନେ ଚୁପଚାପ ପାଠ ପଢ଼ିକି ଆସିବ, ନହେଲେ ବେତକୁ ଦେଖୁଛ ମାରିକି ନାଲି ପକେଇଦେବି। ତମେ ଏମିତି କ'ଣ ଏଇ ମିଡ଼ିଆ ଆଗରେ ଏଇସବୁ ପଛରେ ମାରିବ ନା କ'ଣ? ନା ନା, ଆଉ ସେମିତି କିଛି ଫ୍ୟାମିଲି ନାହିଁ ମୋର, ଏଇ ଦୁଇଟା ଫ୍ୟାମିଲି।
ନମସ୍କାର ଦର୍ଶକ ବନ୍ଧୁ, ମୋ ଟିଭି ଓଡ଼ିଶାକୁ ସ୍ୱାଗତ ଜଣାଉଛି। ମୁଁ ଦିବ୍ୟ। ମୁଣ୍ଡରେ ଥରେ ମୋର ପଶିଲା ଟିକେ କିଛି ଫ୍ୟାମିଲି ଭିତରକୁ ଯିବି, ତାଙ୍କ ପରିବାରମାନଙ୍କ ସଦସ୍ୟମାନଙ୍କ ସହିତ ମିଶିବି। ମୋର 4-5 ଜଣ ବନ୍ଧୁଙ୍କ ଘରକୁ ଗଲି। ଯାହା ଘରକୁ ଗଲି ଦେଖିଲି ସେଠି ତାଙ୍କ ଛୁଆ ଗୋଟେ ମୋବାଇଲ ଧରିକିରି କ'ଣ ଗୋଟେ ଦେଖି ବସୁଛି। ଆଉ ଦେଖି ବସୁଛି ମାନେ ଏମିତି ମଜି ଯାଉଛି, ମାନେ ସେ କାହା କଥା ଶୁଣୁନାହିଁ, କୁଆଡ଼କୁ ତା ନଜର ଯାଉନାହିଁ, ଏକ ଧ୍ୟାନ ମନ ଧ୍ୟାନ ଦେଇକିରି ସେ ସେଟାକୁ ଦେଖୁଛି। ସେଠୁ ଫେରିକିରି ମୁଁ ମୋ ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମୋ ନାତି ମୋବାଇଲ ଧରିକିରି ପୁରା ବିଜି। ମୁଁ ସେଠୁ ପଳେଇଗଲି, ଅତି ଗେଲରେ ଟିକେ କଥା। ମୁଁ କହିଲି, ବାବା କ'ଣ ଚାଲିଛି କି? ହେ ରୁହ ମ, ଆଉ ଗୋଟେ ବସିକିରି କେଉଁଠୁ ଆସିଲେ ଇଏ କରିକିରି ମୁଁ ଗୋଟେ ଦେଖୁଛି, ଇଏ ବସିକିରି ତା ଭିତରେ ବସିକିରି କହିଲେ, ବାବା କ'ଣ କରୁଛ ମ, ଜାଣିପାରୁନ ମୁଁ ଗୋଟେ ମୋବାଇଲ ଦେଖୁଛି। ମୁଁ କହିଲି, ଆରେ ବାପରେ, ଆରେ ତୁ ମୋ ମୋବାଇଲଟା ଦେଖୁଛୁ, ମୋ ଉପରେ କ'ଣ ଜାଣିଛ? ଜାଣିଛ ନଟିଆକୁ? ହଁ ନଟିଆ ନଟିଆ ବୋଲି ଇଏ ଆମର କ'ଣ ପାଠପଢ଼ାରେ ମନ ରହୁଛି, ଆମେ ନଟିଆ ପାଖରେ ସଦାବେଳେ। ଆଉ ଏବେ ଆସିଲି ସ୍କୁଲରୁ, ମୁଁ ଦେଖୁଛି ନଟିଆକୁ, ଆସିକିରି ପଚାରିଦେଲେ କ'ଣ କରୁଛୁ, ନ ଜାଣିଛ ନଟିଆକୁ ଯାଇକିରି ପଚାରୁନ। ମୁଁ ସେ ନଟିଆ କିଏ, ଛୁଆ ନା ବୁଢ଼ା ନା ଟୋକା ନା କେଉଁ ଇଏର? ତା ଭିତରେ ମୋତେ କିଛି ବନ୍ଧୁ କହିଲେ, ଆରେ ତୁ ଜାଣିଛୁ ନା ସେ ନଟିଆ ଯେଉଁ ଜଣକ ନୁହଁ, ଆରେ ସେ ଗୋଟିଏ କ'ଣ ଭଏସ୍, ବିଭିନ୍ନ 4-5 ଟଙ୍କା ଭଏସ୍ ଦେଇକିରି ସେ କାମ କରୁଛି। ମୋର ଆହୁରି ଟିକେ ମନର ଇଚ୍ଛା ବଢ଼ିଗଲା, ସେ ଲୋକଟାକୁ ନିହାତି ଦେଖିବାକୁ ପଡ଼ିବ, ତା ସହିତ ମିଶିବାକୁ ପଡ଼ିବ, ତା ପାଖରେ ଏମିତି କି ଟ୍ୟାଲେଣ୍ଟ ଅଛି, ଗୋଟିଏ ଲୋକ 6ଟା ଭଏସ୍ ଦେଇ ସମସ୍ତଙ୍କୁ ବାନ୍ଧିକିରି ରଖିଛି, ଘରେ ଘରେ ସମସ୍ତଙ୍କ ପ୍ରିୟ ପାତ୍ର ବନିଯାଇଛି। ଯାହା ହଉ ଦର୍ଶକ ବନ୍ଧୁ, ମୁଁ ସେଇ ଉତ୍ସାହ ସେଇ ଉଦ୍ଦୀପନା ନେଇକିରି ଖୋଜି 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 ଖୋଜିକି ଯାଇକିରି ମୁଁ ପହଞ୍ଚିଗଲି ନଟିଆ ଓରଫ ଆମ ସ୍ମୃତି ଭାଇ।
ନମସ୍କାର, ଜୟ ଜଗନ୍ନାଥ। ମୋ ଟିଭି ଓଡ଼ିଶା କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଛି। ଦିଲୁ ଭାଇ ଫୋନ୍ କଲେ, ଯାହା ଆସିକି ପହଞ୍ଚିଲେ ଖୋଜି ଖୋଜିକି ନଟିଆ ଅଫିସ୍।
ସେଇଟା ଗୋଟେ ଭାଗ୍ୟ, ମାନେ ମୁଁ ନଟିଆ ଯେଉଁ ହିସାବରେ ଓଡ଼ିଶା କ'ଣ ଇଣ୍ଡିଆ କ'ଣ, ମାନେ କହିବାକୁ ଗଲେ ୱାର୍ଲଡରେ ସେ ଯେଉଁ ଭାବରେ ଫେମସ୍ ବର୍ତ୍ତମାନ ଅଛି, କିନ୍ତୁ ନଟିଆ ଅଫିସଟାକୁ ପାଇବାକୁ ଆଜ୍ଞା ମୁଁ ନାକେଦମ ହେଇଗଲି। ଭାଇ ମୋର ହେଇଠି ଅଛି, ହେଇଠି ଅଛି, ଏଇଠିକି ଆସ। କିନ୍ତୁ ଯାହା ହଉ ସର୍ବଶେଷରେ ମୁଁ ପହଞ୍ଚିଗଲି ନଟିଆ ଭାଇ ଓରଫ ଆମର ସ୍ମୃତି ଭାଇ ପାଖରେ। ସ୍ମୃତି ଭାଇ ଏବେ ସୁଦ୍ଧା ବି ଫିଲ୍ମ ପାଖରୁ ଆରମ୍ଭ କରି ସିରିଏଲ୍ ପାଖରୁ ଆରମ୍ଭ କରି ତାଙ୍କର ନିଜର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସେ କରିଛନ୍ତି, ସେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି କାମ କରିଛନ୍ତି। ସେ ଜଣେ ଭଲ ଆର୍ଟିଷ୍ଟ, ଭଲ ବ୍ୟକ୍ତି, ଭଲ ତାଙ୍କର ମାନେ କହିବାକୁ ଗଲେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିଟି ସେ ହେଉଛନ୍ତି ଆମ ବଡ଼ ନଟିଆ। ନଟିଆ ଭାଇ, ଏଥର ଆପଣଙ୍କ ବିଷୟରେ
ଗଲା ଏତେ ଟେକିଂ ମୋତେ ରଖେଇଦେଲଣି, ମୁଁ କେତେବେଳେ ଗଳି ପଡ଼ିବି ମୋତେ ଧରିବାକୁ କେହି ନଥିବେ। କିନ୍ତୁ ମୁଁ ଶୋ ଆରମ୍ଭରୁ ଗୋଟେ କଥା କହି ରଖେ, ଯେକୌଣସି ଛୁଆ ହେଉନା କାହିଁକି, ସବୁ ଗାର୍ଡ଼ିଆନମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଛୁଆଙ୍କୁ ମୋବାଇଲ ଦିଅନ୍ତୁ ନାହିଁ। ଆମେ ଘରେ ଘରେ ସ୍ମାର୍ଟ ଟିଭି ହେଲାଣି, ଆମେ ଟିଭିରେ କନେକ୍ଟ କରି ଦେଖାଇ ପାରିବା, ଅନ୍ତତଃ ମୋବାଇଲଠୁ ଦୂରେଇ ରଖିପାରିବା ଛୁଆମାନଙ୍କୁ। ହଁ, ପାଠପଢ଼ା ଟାଇମ୍ରେ ପାଠ ପଢ଼ିବେ, ଖେଳ ଟାଇମ୍ରେ ଖେଳିବେ, ଯେତେବେଳେ ଆଉ ଲିଜ ସମୟ ମିଳିବ ଯଦି ଦେଖିବା ପାଇଁ ଇଚ୍ଛା କରିବେ, ତାହେଲେ ଆମେ ତାକୁ ସ୍ମାର୍ଟ ଟିଭିରେ ଦେଖାଇ ପାରିବା ତାଙ୍କୁ। ତ ମୋବାଇଲଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବା, କାହିଁକିନା ମୋବାଇଲ ଦେଖିବା ଦ୍ୱାରା ଆ ଭିତରେ ଏଇ 4-5 ବର୍ଷ ଭିତରେ କୋଭିଡ଼ ଯେବେଠୁ ଆସିଲାଣି, ତାପରଠୁ ଆମେ ମୋବାଇଲରେ ଅନଲାଇନ୍ କ୍ଲାସ୍ ହଉ, ମୋବାଇଲରେ ପାଠପଢ଼ା, ମୋବାଇଲରେ ସବୁ କିଛି ଚାଲିଛି। ତ ସେଥିରୁ ଆମେ ଟିକେ ଦୂରେଇ ପାରିବା, ଆଖି ଭଲ ରଖିପାରିବା। ଆମର ଗୋଟେ ଏପିସୋଡ଼ ବି ହେଇଥିଲା ଯେ ମୋବାଇଲ ଦେଖିବା ନାହିଁ, ନଟିଆ ଡେଲି ଡେଲି ମୋବାଇଲ ନେଇକି ଲୁଚେଇକି ଦେଖୁଥିବ, ତା ପରିମାଣରେ ତା ଆଖି ଖରାପ ହେଉଛି। ଆଖି ଖରାପ ହେବା ଭିତରେ ପୁଣି ତା ବାବା ତାକୁ ଗାଳି କରୁଛନ୍ତି, ମେଡ଼ିକାଲ ନେଉଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ତାପରେ ମୋବାଇଲ ଆଉ ସେ ଧରୁନାହିଁ। ଏଇଟା
ଏତିକି ମନେ ରଖିବେ, ଛୁଆଙ୍କ ଠାରୁ ମୋବାଇଲଟାକୁ ଦୂରରେ ରଖିବେ। ଘରେ ସ୍ମାର୍ଟ ଟିଭି ଅଛି, ବାସ୍ କନେକ୍ସନ୍ କରନ୍ତୁ, ଛୁଆ ଦେଖନ୍ତୁ। କିନ୍ତୁ ସେ ଛୁଆ କ'ଣ ଦେଖୁଛନ୍ତି ଏବେ ସେଇ ସ୍ୱରରେ ସେ ନଟିଆ ଭାଇଙ୍କ ଠାରୁ ଶୁଣିବା।
ସାଙ୍ଗମାନଙ୍କୁ ମୋବାଇଲ ଦେବେନି, ସେମାନଙ୍କୁ ସ୍ମାର୍ଟ ଟିଭିରେ କନେକ୍ଟ କରିଦେବେ, ସ୍ମାର୍ଟ ଟିଭିରେ ବସିକି ଦେଖିବେ। ଆଉ
ଆଲେ ଆଲେ, ଆ ଥିଏ ତ ଭଲ ଟିଭି ତ, ଏତେ ତଉଲା ତ, ତମେ ତ ଦୁଲେଲେ ବସିକି ଦେଖିବ ଆଉ ଥାଉ ଭଲ ଭଲ ଦେଖା ଦିଅନ୍ତି। ଆଉ ମୋବାଇଲରେ କାହିଁକି ଥୋତିଆ ଫୋନରେ ଦେଖିବ ଆଖି ମାଲିକି,
ବୁଝିଲ ତ? ତେଣୁକରି ମୋବାଇଲରେ ଦେଖିବନି, ସ୍ମାର୍ଟ ଟିଭିରେ ଦେଖିବା ଆମେ।
ନଟିଆ ଯେମିତି ଘରେ ଘରେ ଆଜି ପରିଚିତ, ସେମିତି ଆପଣଙ୍କର ଆଉ କୌଣସି ପ୍ରୋଗ୍ରାମ ଅଛି କି ଯୋଉଟାକି ଘରେ ଲୋକଙ୍କ ହୃଦୟକୁ ଛୁଇଁ ପାରିଛି?
ହଁ, ନାଇଁ। ପ୍ରଥମତଃ ମୁଁ ଜଣେ IT ପ୍ରଫେସନରେ ଅଛି, ଧରିତ୍ରୀ ମିଡ଼ିଆ ହାଉସ୍ରେ କାମ କରେ। ତା ସହିତ ସେଠି ଆମର ଗୋଟେ ବାବୁ ମହଲ ଚାଲିଛି, ବାବୁ ମହଲ କାର୍ଟୁନ୍ ଗୋଟେ ଚାଲିଛି, ଯେଉଁଥିରେ କି ମୁଁ ମାଝୀ ବାବୁ ଆଉ ଜଗାନାନା କ୍ୟାରେକ୍ଟର ଭଏସ୍ ଦିଏ। ଆଉ ସେଠି ଗୋଟେ କମେଡ଼ି ଚାଲୁଥିଲା ଆମର ୟୁଟ୍ୟୁବରେ ଅନଲାଇନ୍, ମାନେ ଲାଇଭ୍ କମେଡ଼ି, ଯେଉଁଟାକି ମୁଁ ସେଇଠି କାର୍ଟୁନ୍ ନାହିଁ, ଅନସ୍କ୍ରିନ୍ କମେଡ଼ି, ବିଲୁଆ ବିଚାର ଗୋଟେ କମେଡ଼ି ଆମର ଚାଲେ। ସେଇଟା ବହୁତ ଲୋକପ୍ରିୟତା ହାସଲ କରିଥିଲା ସେ ଟାଇମ୍ରେ। ଏବେ ସେଇଟା ପୋଷ୍ଟପୋନ୍ କରାହେଇଛି, ଆଉ ଗୋଟେ ନୂଆ ପ୍ଲାନିଂ ଚାଲିଛି। ବାକି ଆ ଭିତରେ ଯାହା ହଉ ଭଗବାନ ଦୟାରୁ 3-4ଟି ଫିଲ୍ମରେ ମୁଁ ଭାଗ ମାନେ ପାଇଥିଲି। ସେଇଟା 2ଟା ଟେଲିକାଷ୍ଟ ରିଲିଜ୍ ହେଇଛି, ଆଉ ବାକି ଅଛି। ଆଉ ବାକି ପୁଣି ଦିଲ୍ଲୀ ଭାଇ ଚାହିଁଲେ ଆହୁରି କିଛି ହେବ।
ମାନେ ସେଇଟା ତ ସମୟ କହିବ। ଯୋଉଟା ଆଜି ସ୍ମୃତି ବାବୁ କହିଲେ, ସେଇଟା ମନେ ରଖିବା କଥା, ଛୁଆଙ୍କ ଠାରୁ ମୋବାଇଲଟାକୁ ଦୂରେଇ ରଖ।
ନିହାତି।
ସମସ୍ତଙ୍କର ମୌଜ ମଜଲିସ ଅଛି, ସବୁ ଅଛି, କିନ୍ତୁ ଆମେ ଯଦି ଗାର୍ଡ଼ିଆନ ହିସାବରେ ଛୁଆଙ୍କୁ ମୋବାଇଲଟା ସବୁଦିନ ଦେବା ନା, ଯାହାଫଳରେ ସେମାନଙ୍କର ଛୁଆବେଳୁ ଆଖିଟି ନଷ୍ଟ ହେଇଯିବ।
ହଁ,
ଆଖି ହିଁ ସାକ୍ଷୀ, ଆଖି ଥିଲେ ମଣିଷ ସବୁ କିଛି କରିପାରିବ। ତେଣୁ ସ୍ମୃତି ଭାଇ ଆଜି ଯେଉଁ ମେସେଜଟି ଦେଲେ, ସେଇ ମେସେଜଟା ସମାଜ ପାଇଁ ଏକ ବଡ଼ ଧରଣର ମେସେଜ। ଆଚ୍ଛା ସ୍ମୃତି ବାବୁ, ନଟିଆ ଫ୍ୟାମିଲିରେ ମାନେ କିଏ କିଏ ଅଛନ୍ତି?
ନଟିଆ ଫ୍ୟାମିଲିରେ ନଟିଆର ବାବା ମାମା, ନଟିଆର ଜେଜ, ନଟିଆର ଜେଜେମା ଆଉ ତାର ଗୋଟେ କୁନି ଭଉଣୀ ଖୁସି, ଏତିକି ଅଛନ୍ତି। ମୁଁ ସବୁ ଭଏସ୍ ତାହେଲେ କହିଦେଉଛି ଟିକେ ଟିକେ।
ବାପା, ଜାଣିଛୁ, ଆଜି ଦିଲୁ ଭାଇ ଆମ ଘରକୁ ଆସିବାର ଅଛନ୍ତି।
ଆରେ ସତରେ ନା କ'ଣ? ଆରେ ଭଲ ହେଲା, ଆଉ ଯା ଆଉ ମୋତେ ବି ଡାକିବୁ ସେ ଇଣ୍ଟରଭ୍ୟୁ ନେଲା, ମୁଁ ବସିକି ଦିପଦ କହିବି।
ଆରେ ଖାଲି ତମେ ସବୁବେଳେ ବସିକି କହିବ, ମୁଁ କ'ଣ ବସିକି କିଛି କହିପାରିବି ନାହିଁ?
ଇଏ ହେଲା ତାଙ୍କ ଜେଜ ଭଏସ୍ ନା ଜେଜ କ୍ୟାରେକ୍ଟର ଏଇଟା। ଆପଣ ନଟିଆ ଶୁଣିଲେ, ନଟିଆଙ୍କ ବାପା ଶୁଣିଲେ, ଜଟିଆ, ଜଟିଆଙ୍କ ବାପା ଶଙ୍କରା। ତାପରେ ଇଏ ହେଇଗଲା ଘର ଭିତରେ ମେଲ୍ ପାର୍ଟ ରହିଗଲା। ତାପରେ ଯେଉଁ ଗେଣ୍ଡୁ ଭଏସ୍ ରହିଲା, ଆଲେ ହଁ ଲେ ମୁଁ ବି ଯାଉଛି, ଦିଲ୍ଲୀ ଭାଇ ଆତିଏ କ'ଣ ତାଙ୍କର ଟିଭି ନା ତ ହଁ ମୋ ଟିଭି ଓଲିଥା ଆଉ ଥେଇଥିଲେ ବସିକି ବୁମ୍ ଧଲିକି କହିବି। ଆଉ ଇଏ ହେଲା ଗେଣ୍ଡୁ। ଯଦି ଆମେ ଡାକିବା ଭୀମା ଅଜାଙ୍କୁ ଡାକିବା, ଭୀମା ବୁଢ଼ା,
ଆରେ ତମେ ସବୁ ବସିକି କହିବ, ମତେ କ'ଣ, ମୁଁ କ'ଣ କହିପାରିବି ନାହିଁ? ହେ ହେ, ମୁଁ କହି କରେ ମୋ ଗଛରୁ ଛାଡ଼ିକି ପଇଡ଼ ତୋଳିକି ନେଇଯିବ ରେ, ମୁଁ ଯିବି ନାହିଁ। ଯଦି ଖାଇବାକୁ ମିଳିବ ତାହେଲେ ମୁଁ ଯିବି, ଯାଇକି ବୟସ ଦେବି ସେଠି।
ଇଏ ହେଲେ ଭୀମା ବୁଢ଼ା। ବାକି ଆଉ ଜଣେ ରହିଲେ ଗୋଲି ସାର୍। ଗୋଲି ସାର୍ ତ ସବୁବେଳେ ସେ ମାନେ ଷ୍ଟ୍ରିଟ୍ ସବୁ ପାଠ ପଢ଼ାନ୍ତି ଛୁଆଙ୍କୁ, ଯଦି ମାନେ ଯେତେବେଳେ ପିଲାମାନେ ଚୁପଚାପ ପାଠ ପଢ଼ିକି ଆସିବ, ନହେଲେ ବେତକୁ ଦେଖୁଛ ମାରିକି ନାଲି ପକେଇଦେବି। ପିଲାମାନେ ପାଠ ପଢ଼ିକି ଯିବେ, ଯିଏ ପାଠ ନ ପଢ଼ିବ ମାଡ଼ ଖାଇବ ଆଉ କ'ଣ।
ଇଏ ତ ଗଲା ନଟିଆ ଫ୍ୟାମିଲି ବିଷୟରେ। ଏବେ ଟିକେ ବୁଝିବା ସ୍ମୃତି ଭାଇଙ୍କ ଫ୍ୟାମିଲି ବିଷୟରେ।
ସ୍ମୃତି ଭାଇଙ୍କ ଫ୍ୟାମିଲି କଥା ଯଦି କହିବି, ଜେଜେମା, ବାବା ମାମା, ଦାଦା ଖୁଡ଼ି, ଆଉ ମୋର ଗୋଟେ ଦାଦାଙ୍କ ଝିଅ, ଏବେ କୁନି ପୁଅଟେ ଗୋଟେ ହେଇଛି ଦାଦାଙ୍କର, ମୋ ଭଉଣୀ ସେ ମ୍ୟାରେଜ୍ କରିସାରିଛି, ଆଉ ମୋର ଧର୍ମପତ୍ନୀ ଆଉ ସୁପୁତ୍ର।
ଯାଅ, ଭଲ ପରିବାରଟି, ଖୁସି ପରିବାର।
ଆଜ୍ଞା।
କାରଣ ମଣିଷଟା ଖୁସି ସେଇ ଟାଇମରେ ଜଣାପଡ଼େ ଯଦି ପରିବାର ଭିତରେ ସେ ଶାନ୍ତି ସୁଖ ପାଏ, ତାହେଲେ ସେ ସଦାବେଳେ ବାହାରେ ଯୋଉଠି ଥାଉ ନା କାହିଁକି, ଯେତେ ଟେନସନ୍ ଭିତରେ ରହିଲେ ବି ସୁଦ୍ଧା ସେ ସେଇ ଖୁସିଟା ପାଇବ। ସେଇ ଟାଇମରେ ସେ ମନେ ପକେଇଦିଏ ପରିବାର କଥାଟା, ମୋ ପରିବାର ଏ ଅଛନ୍ତି, ସାଙ୍ଗରେ ଅଛନ୍ତି, ବାସ୍ ଭଲ। ତେଣୁ ସବୁଠାରୁ ବେଶୀ ଭଲ ଲାଗିଲା ସ୍ମୃତି ଭାଇଙ୍କ ପରିବାର ବିଷୟରେ ଜାଣିଲେ, ତାଙ୍କ ନଟିଆ ପରିବାର ବିଷୟରେ ଜାଣିଲେ। ତେଣୁ ଦୁଇଟା ପରିବାରକୁ ଜାଣି ସାରିଲା ପରେ ସ୍ମୃତି ଭାଇଙ୍କୁ ଆଉ ଟିକିଏ ଖାଲି ମୋର ପଦେ ଖାଲି ପଚାରିବାର ହେଉଛି, ଆଉ ତାଙ୍କର କ'ଣ କେତେଟା ପରିବାର ଆଗକୁ କିଛି ପ୍ଲାନିଂ ଅଛି କି?
ନା ନା, ତମେ ଏମିତି କ'ଣ ଏଇ ମିଡ଼ିଆ ଆଗରେ ଏଇସବୁ ପଛରେ ମାରିବ ନା କ'ଣ? ନା ନା, ଆଉ ସେମିତି କିଛି ଫ୍ୟାମିଲି ନାହିଁ ମୋର, ଏଇ ଦୁଇଟା ଫ୍ୟାମିଲି। କିନ୍ତୁ ହଁ, ଆଉ ଗୋଟେ ଫ୍ୟାମିଲି ଅଛି ଆମର, ଏଇ ଯେଉଁ ଟିଭି ଇଣ୍ଡଷ୍ଟ୍ରି ଫ୍ୟାମିଲି ବା ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଫ୍ୟାମିଲି, ଇଏ ଗୋଟେ ବଡ଼ ଫ୍ୟାମିଲି।
ତେଣୁ ମୋର କହିବାର କୋଶ୍ଚିନ୍ ଥିଲା ସେତିକି, ଜଣେ କଳାକାରର ଯେଉଁ ଫ୍ୟାମିଲି ତାଠାରୁ ବଡ଼ ଫ୍ୟାମିଲି ବୋଧେ ନାହିଁ।
ନାଇଁ,
କାରଣ ଗୋଟେ ସୁଟିଂ ସେଟ୍ରେ, ମୁଁ ଏମିତି ଆଗରୁ ବି କହିଛି, ଗୋଟେ ସୁଟିଂ ସେଟ୍ରେ 40, 50, 60 ୟୁନିଟ୍ ମେମ୍ବର ଥାଆନ୍ତି, କିନ୍ତୁ ସେଇ ଟାଇମ୍ ଭିତରେ ଏମିତି ତାଙ୍କ ଭିତରେ ଆତ୍ମୀୟତା ଥାଏ ଯେ ଯିଏ ବାହାରୁ ଜଣେ ଆସିକିରି ଦେଖିଲା ବେଳକୁ ସେ ଜାଣିବ ଏସବୁ ଗୋଟେ ବୋଧେ ବାପ ପୁଅ ମା ଭାଇ ଭଉଣୀ ଏମିତି କାମ କରୁଛନ୍ତି। ସେଇ ଏଇଟା ହେଉଛି କଳାକାର। କଳାକାରର ସେତିକି ଉତ୍ସାହ, କଳାକାରର ହେଉଛି ସେତିକି କାମ, ନିଜେ ହସି ନିଜେ କାନ୍ଦି ନିଜେ ଦୁଃଖ ପାଇ କିନ୍ତୁ ସମସ୍ତଙ୍କ ଆଗରେ ସେ କହିଥାଏ, ମୁଁ ହେଉଛି ଖୁସି।
ଅନ୍ୟକୁ ହସେଇବା।
କଳାକାରର ଖୁସି ହେଉଛି ତା ଲାଇଫ୍ର ଖୁସି, ତା ମାନେ ପରିଚୟ। କଳାକାରର ପରିଚୟ ହେଉଛି ଯେ ଖୁସିଟା ସେ ସମସ୍ତଙ୍କୁ ବାଣ୍ଟେ। ତେଣୁ ସେଇ ସକାଶେ ସେ କଳାକାର, ଆଉ କଳାକାର ସେଇ ସକାଶେ ସମସ୍ତଙ୍କ ପାଖରେ ପ୍ରିୟ ଭାଜନ। ଏତିକି କହିକିରି ଆଜି ମୁଁ ଏ ଏପିସୋଡ଼ଟାକୁ ରଖୁଛି। ପୁଣି ଆର ଏପିସୋଡ଼ ଦେଖା ହେବା। ଜୟ ଜଗନ୍ନାଥ।